ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଷ୍ଟୋରି ଇମେଜର ଆଜିର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଠାକୁର ଅଛନ୍ତି ଅଣସରରେ, ବାହାରେ ପ୍ରଚୁର ଗୁଳୁଗୁଳି, ତୁହାକୁ ତୁହା ମେଘ। ଆୟୁର୍ବେଦିକ ଚିକିତ୍ସାରେ ଧୀରେ ଧୀରେ ସୁସ୍ଥ ହେଲେଣି ଠାକୁର। ସବୁକିଛି ଦୂରେଇ ଯିବ, ଆମେ ହେବା କରୋନା ମୁକ୍ତ। ପୁଣି ଆସିବ ନୂଆ ସକାଳ, ବହି ବସ୍ତାନି ଧରି ପିଲାମାନେ ବୋହିବେ ସ୍କୁଲ, କଲେଜ ଝିଅମାନେ କଲେଜ ବି ଯିବେ। ହେଲେ କେଉଁଠି ଗୋଟେ ଅଭାବ ରହିଯାଉଛି, ଆମ ପ୍ରେମ, ଆମ ଭଲ ପାଇବା ଯେମିତି ଚୋରି ହେଇଯାଇଛି। ଇନ୍ଦ୍ରଧନୁର ରଙ୍ଗ, ପ୍ରଜାପତି ଡେଣାର ଚିତ୍ରପଟ, ମୌସୁମୀ ଲାଗୁଛି ବିଧବା ବିଧବା, ଜହ୍ନ ଆଜି ଅଣପୁରୁଷା। ତେଣୁ ତ କିଏ ଜଣେ କହିଥିଲେ, ତମେ ଦୂର ନଈ ତୁଠ ହୁଳହୁଳି ହେଲେ ମୁଁ ଏଇ ଯା ଆସ ଋତୁର ଗୁଳୁଗୁଳି। ଏସବୁକୁ ନେଇ ଆଜିର ଆମର ରଫ୍ ଖାତା। ଆଜିର ଆମର ରଫ୍ ଖାତାରେ ଆମ ସହ ଅଛନ୍ତି କଣ୍ଠଶିଳ୍ପୀ ପ୍ରିୟଙ୍କା ଦାସ, କବୟିତ୍ରୀ ଶର୍ମିଷ୍ଠା ସାହୁ, କବି ଡକ୍ଟର କିଶୋର ମହାନ୍ତି ଏବଂ ଶେଷରେ ଆଲୋଚକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁଖରୁ କିଛି।
ନମସ୍କାର, ମୁଁ ପ୍ରିୟଙ୍କା।
କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୁ ଅଛି ଖାଲି ନିନ୍ଦା, ବଦନାମ ହୋଇଯିବ ତୁ ଛଟାରେ ରାଧା, ତୁ ଛଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। Thank you for listening. Thank you so much.
ନମସ୍କାର, ମୁଁ ଶର୍ମିଷ୍ଠା ସାହୁ। ବହୁତ ଦିନ ପରେ ଷ୍ଟୋରି ଇମେଜର ରଫ୍ ଖାତାରେ ଆସିଛି ଆଉ ଏକ ନୂଆ କବିତା ସହିତ। ତେବେ ଚାଲନ୍ତୁ ଶୁଣିବା ଆଜି ମୋର ସ୍ୱରଚିତ କବିତା କରୋନା କଟକଣା। ହାୟରେ ଊନବିଂଶ ଶତାବ୍ଦୀର ମନୁଷ୍ୟ, କେତେ ଦୁଃଖ ଦୁର୍ଦ୍ଦଶାରେ ହେଲୁଣି ଅବଶ। ଫାଇଲିନ୍ ହୁଡୁହୁଡୁ ତିତିଲି ଓ ଫଣି, ମିଳିମିଳା ସ୍ୱାଇନ୍ ଫ୍ଲୁ ଚାଲିଗଲା ପୁଣି, ମିଳିମିଳା ସ୍ୱାଇନ୍ ଫ୍ଲୁ ଚାଲିଗଲା ପୁଣି। ଆରମ୍ଭିଲା ଉପଦ୍ରବ ଚାଇନାରେ ଏବେ, ପରିଚିତ ହେଲା ସିଏ କରୋନାର ଭାବେ। ମାଳିକା ବଚନ କିବା ସତ୍ୟ ହୋଇବ କି? ଇନ୍ଦ୍ରଜାଲେ ଛନ୍ଦି ହୁଏ ଏସବୁ ଭାବିକି। ଡେଟଲରେ କରୁଥାଅ ହସ୍ତ ପ୍ରକ୍ଷାଳନ, ଦେଖୁ ଦେଖୁ ଚାଲିଯିବ ନହେଲେ ଜୀବନ। ଶୂନ୍ୟ ହୋଇଯିବ ଦିନେ ଏ ରାଜସ୍ୱ ପାଣ୍ଠି, ଫିଟିବନି ବୋଧେ ଏହି କରୋନାର ଗଣ୍ଠି। ପଶୁ ପରି ତୁଣ୍ଡି ବାନ୍ଧି ବୁଲିଲେ ବାହାରେ, କରୋନା ହେ ମୋ ରାଜ୍ୟକୁ ଦୟା କର ବାରେ। ଦିନୁ ଦିନୁ ବୃଦ୍ଧି ହେଲା ଏହି କଟକଣା, ଦିନୁ ଦିନୁ ବୃଦ୍ଧି ହେଲା ଏହି କଟକଣା। ପଜିଟିଭ ଶବ୍ଦ କରେ ସଭିଙ୍କୁ ତ ବଣା, ପଜିଟିଭ ଶବ୍ଦ କରେ ସଭିଙ୍କୁ ତ ବଣା। ଜଗତ କରତା ହେ ପ୍ରଭୁ ଜଗନ୍ନାଥ, ଜଗତ କରତା ହେ ତୁମେ ଜଗନ୍ନାଥ। ତ୍ରାହି କର ପ୍ରଭୁ ଯେତେ କରୋନା ଆହତ, ତ୍ରାହି କର ପ୍ରଭୁ ଯେତେ କରୋନା ଆହତ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର କିଶୋର ମହାନ୍ତି। ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ଚିତ୍ରପଟ। ତୁ ପ୍ରାପ୍ତିର ପୂର୍ଣ୍ଣତୟା, ତୁ ପ୍ରାପ୍ତିର ପୂର୍ଣ୍ଣତୟା, ଅସୀମ ଆଲୋକର ବର୍ଣ୍ଣାଢ୍ୟ ଉଦ୍ଭାସ। ତୁ ପ୍ରାପ୍ତିର ପୂର୍ଣ୍ଣତୟା, ଅସୀମ ଆଲୋକର ବର୍ଣ୍ଣାଢ୍ୟ ଉଦ୍ଭାସ। ଜୀବନର ମରୀଚିକା ପଥେ ତୁ ସତେ ଅନ୍ତହୀନ ଶୋଷ। ସମ୍ପର୍କର ବିଶ୍ୱାସର ତୁ ଲୟ ଓ ବିଲୟ, ସମ୍ପର୍କ ଓ ବିଶ୍ୱାସର ତୁ ଲୟ ଓ ବିଲୟ। ରାଗହଂସ କେଦାରର ତୁ ଅନୁପମ ରାଗ, ରାଗହଂସ କେଦାରର ତୁ ଅନୁପମ ରାଗ। ପଥଶ୍ରାନ୍ତ ପଥିକର ଅପହଞ୍ଚ ଦୂର ଦିଗ୍ବଳୟ, ପଥଶ୍ରାନ୍ତ ପଥିକର ଅପହଞ୍ଚ ଦୂର ଦିଗ୍ବଳୟ। କେବେ ବର୍ଷଣମୁଖୀ ସନ୍ଧ୍ୟାରେ, କେବେ ବର୍ଷଣମୁଖୀ ସନ୍ଧ୍ୟାରେ ତୁ କୃଷ୍ଣକାୟ ମେଘ। ବଂଶୀର ଧୁନଟିଏ ତୁ ଶୀତଳ ଜ୍ୟୋତ୍ସ୍ନାରେ ତୁ ସତେ ଚେନାଏ ରାଧା ପ୍ରେମ ଭାବ, ରାଧା ପ୍ରେମ ଭାବ। ମାଟି ମନସ୍କତାରେ ବିଭୋରିତ ଅଚିହ୍ନା ମନ ତୁ, ମାଟି ମନସ୍କତାରେ ବିଭୋରିତ ଅଚିହ୍ନା ମନ ତୁ। କେତେବେଳେ ମୌସୁମୀ ତୁ, କେତେବେଳେ ମଧୁମାଳତୀ ମଳୟ। ତାପିତ ନିଦାଘ ଅନ୍ତେ ତୁ ଔଦାର୍ଯ୍ୟ ପ୍ରାବୁଟ, ତାପିତ ନିଦାଘ ଅନ୍ତେ ତୁ ଔଦାର୍ଯ୍ୟ ପ୍ରାବୁଟ। ଆଶାର ଆକାଶରେ ତୁ ଇନ୍ଦ୍ରଧନୁର ଚାରୁଚିତ୍ରପଟ, ଚାରୁଚିତ୍ରପଟ। ତୁ ସମୁଦ୍ରର ନୀଳ ଉର୍ମିମାଳା, ତୁ ସମୁଦ୍ରର ନୀଳ ଉର୍ମିମାଳା। ବେଳେବେଳେ ତୁ ଲାଗୁ ସତେ ଯେମିତି ବିସ୍ମିତ ସମୟ, ବିସ୍ମିତ ସମୟ, ବିସ୍ମିତ ସମୟ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଫଖାତାର ଫର୍ଦ୍ଦରେ ମୁଁ କହିବି ସେଇ ପିଲାଦିନର କଥା, ଯେତେବେଳେ ଆମେମାନେ ଗାଉଥିଲୁ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଏଇ 4 ମାସ ବର୍ତ୍ତମାନ ଚାଲିଛି। ପ୍ରଥମ 2 ମାସ ଗଲାଣି, ତୃତୀୟ ମାସ ବି ଗଲାଣି, ଚତୁର୍ଥ ମାସ ଚାଲିଛି। ମୁଁ ଆଗରୁ କହିଥିଲି, ପ୍ରଥମ ଯେଉଁ 2 ମାସରେ ବୈଶାଖ ଆଉ ଜ୍ୟେଷ୍ଠ ମାସରେ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଝାମୁ ଯାତ୍ରା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ସୀତା ନବମୀ, ନୃସିଂହ ଜନ୍ମ ଏସବୁ ଗୁଡ଼ିକ ପଡ଼େ। ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ କଥା ମଧ୍ୟ ପଡ଼ିଛି, ଶୀତଳ ଷଷ୍ଠୀ ମଧ୍ୟ ପଡ଼େ, ଶିବ ବିବାହ, ଚମ୍ପକ ଦ୍ୱାଦଶୀ ଆଉ ସ୍ନାନ ଯାତ୍ରା, ଏ ପ୍ରସଙ୍ଗ ମଧ୍ୟ ସରିଯାଇଛି। ବର୍ତ୍ତମାନ ଆସୁଛି ଆଷାଢ଼ ମାସ ଆଉ ଶ୍ରାବଣ ମାସ। ଆଷାଢ଼ ମାସରେ ଆମର ରଜ ପର୍ବ ବିଷୟରେ ଆଲୋଚନା ହେଇସାରିଛି ଏବଂ ଆଷାଢ଼ ମାସ ରଜ ପର୍ବ ପଡ଼େ ଆଉ ଶ୍ରୀଗୁଣ୍ଡିଚା ରଥଯାତ୍ରା ପଡ଼େ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀ, ବଡ଼ ଭାଇ ଭଉଣୀକି ଧରି ସ୍ନାନବେଦୀକୁ ଯାଆନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେ ଗୁଣ୍ଡିଚା ମନ୍ଦିରକୁ ସେଠାରୁ ନବଦିନ ଯାତ୍ରା, ନବଦିନାତ୍ମକ ଯାତ୍ରା ଶେଷ କରି ପୁନର୍ବାର ଫେରି ଆସନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ 3 ଦିନ ରହି ମଧ୍ୟ ସେଠି ନୀଳାଦ୍ରି ବିଜେ ହୁଏ। ଲକ୍ଷ୍ମୀ ସାନ୍ତାଣୀଙ୍କ ସହିତ, ଭାଇ ଠାକୁରାଣୀଙ୍କ ସହିତ ବଚନିକା ମାଧ୍ୟମରେ ରସଗୋଲା ଭୋଗ ଦେଇ କି ଯାହା ହଉ ପୋଡ଼ ପିଠା ଦେଇ ବା ଛେନାପୋଡ଼ ଦେଇ ଏବଂ ସନ୍ତୁଷ୍ଟ କରି ସେ ପୁନର୍ବାର ଚାଲିଯାଆନ୍ତି ସେ ରତ୍ନବେଦୀକୁ ଏବଂ ଅବଢ଼ା ମଧ୍ୟ ବାହାରିଥାଏ। ଏବଂ ଏହି କ୍ରମରେ ବର୍ତ୍ତମାନ ଆଷାଢ଼ ମାସ ରଜ ପର୍ବ ସରିଛି, ଶ୍ରୀଗୁଣ୍ଡିଚା ସରିଛି। ଆଷାଢ଼ ମାସ ପରେ ପରେ ଆସୁଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଆମେ ପ୍ରଥମ କରି ଦେଖିବା, ସେଥିରେ ରହିଛି ଚିତାଲାଗି ଅମାବାସ୍ୟା, ଆଉ ଗୋଟେ ହେଲା ଦକ୍ଷିଣାୟନ ସଂକ୍ରାନ୍ତି। ଏଇ ଚିତାଲାଗି ଅମାବାସ୍ୟା ଟିକେ ଜାଣିବା ଦରକାର। ଶ୍ରାବଣ ଅମାବାସ୍ୟା ଦିନ ଓଡ଼ିଶାରେ ମହାନ ଚିତାଲାଗି ବା ଚିତଉ ପର୍ବ ଅନୁଷ୍ଠିତ ହୁଏ। ଏହି ଦିନ ପୁରୀର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପବିତ୍ର ଚିତାଲାଗି ଉତ୍ସବ ପାଳିତ ହୋଇଥାଏ। ଏହି ମାସରେ ପଡ଼େ ଦକ୍ଷିଣାୟନ ସଂକ୍ରାନ୍ତି। କର୍କଟ ସଂକ୍ରାନ୍ତିକୁ ଦକ୍ଷିଣାୟନ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଏହି ଦିନରେ ସମାପ୍ତ ହୁଏ। ସୂର୍ଯ୍ୟ କର୍କଟ ସଂକ୍ରାନ୍ତି ଉପରେ ଅବସ୍ଥାନ କରୁଥିବାରୁ ଏହି ଦିନକୁ କର୍କଟ ସଂକ୍ରାନ୍ତି କହନ୍ତି। ଦକ୍ଷିଣାୟନ ସଂକ୍ରାନ୍ତି ହିନ୍ଦୁମାନଙ୍କର ଏକ ମହାନ ପର୍ବ। ଓଡ଼ିଶାର ପଲ୍ଲୀ ଅଞ୍ଚଳରେ ଏହି ପର୍ବଟି ବିଶେଷ ଭାବରେ ପାଳନ କରାଯାଇଥାଏ। ତୃତୀୟ ହେଲା ଗହ୍ମା ପର୍ବ ବା ଝୁଲଣ ଯାତ୍ରା ପର୍ବ। ଉତ୍କଳୀୟ ଧର୍ମ ସଂସ୍କୃତିରେ ଏହି ଗହ୍ମା ପର୍ବ ବିଶେଷ ପରିଚିତ। ଶ୍ରାବଣ ପୂର୍ଣ୍ଣମୀ ଦିନ ଓଡ଼ିଶାର ପୁରପଲ୍ଲୀରେ ଏହି ଗହ୍ମା ପର୍ବ ମହାଜାକଜମକରେ ପାଳିତ ହୋଇଥାଏ। ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ସମ୍ପର୍କକୁ ରାକ୍ଷୀ ପିନ୍ଧିବା ମାଧ୍ୟମରେ ମଧ୍ୟ ଆମ ସଂସ୍କୃତିରେ ପାଳନ କରାଯାଏ ଏବଂ ଏଥିରେ ମଧ୍ୟ ଗୋମାତାକୁ ପୂଜା କରାଯାଏ। ଗୋମାତାକୁ ପୂଜା କଲେ ସୃଷ୍ଟିର ମଙ୍ଗଳ ହୁଏ, ସମାଜର ମଙ୍ଗଳ ହୁଏ। ଏହି ଭାବନା ହିନ୍ଦୁ ଧର୍ମରେ ଆମର ରହିଛି ଏବଂ ଏହା ଯେ ବଳବତ୍ତର ରହିଛି, ଏହି ମାସରେ ରହିବ, ଏହା ମୁଁ ନିଶ୍ଚିତ ଭାବରେ କାମନା କରୁଛି। କରୋନା ପ୍ରପୀଡ଼ିତ ହେଲେ ବି ଗୃହେ ଗୃହେ ଆମର ଜନସାଧାରଣ ଏହା ପାଳନ କରିବେ, ଏହା ନିଶ୍ଚିତ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଦେଖିଲେ ତ ଆମର ଆଜିର ଓଡ଼ିଆକୁ ନେଇ କିଛି ସୁମଧୁର ଭରା କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଆଉ ଆମ ପ୍ରଥମ ଭିଡ଼ିଓ ନିଶ୍ଚିନ୍ତରେ ଦେଖନ୍ତୁ। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।